ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କାରଣ ମୁଖ୍ୟମନ୍ତ୍ରୀ ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଦେଇଛନ୍ତି। ବହୁ ପ୍ରକଳ୍ପ ସହିତ ଆକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଭର୍ଚୁଆଲ ମୋଡ଼ରେ ଏବଂ ଆନୁଷ୍ଠାନିକ ଭାବେ ମୁଁ ମଧ୍ୟ ଏଠିକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ ସେ ଫଳକକୁ ଅନଭେଲ୍ କରିବା ପାଇଁ। ଏବଂ ଆଜି ଥରେ ପୁଣି ସୁଯୋଗ ମିଳିଲା ଯେ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ମୁଖ୍ୟମନ୍ତ୍ରୀ ଏହି ଅନୁଷ୍ଠାନ ତାଙ୍କୁ ଦେଇଛନ୍ତି, ସେଇ ଉଦ୍ଦେଶ୍ୟ ଆଜିଠୁ ଆରମ୍ଭ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଠିକ୍ ଲୋକଙ୍କୁ, ଠିକ୍ ପ୍ରତିଭାଙ୍କୁ ସବୁବେଳେ ବାହାର କରିକି ଆଣନ୍ତି, ଯେଉଁଟାକି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ବା କୃଷ୍ଣା ରେଡ୍ଡିଙ୍କ ଇଏରେ ତ ଦେଖାଯାଇଛି। ଆଉ 2006ରୁ 9 ମସିହା ଭିତରେ ଏଇ ଯେଉଁ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ ପାଇଥିଲା, ସାରା ଭାରତରେ, ସାରା ଭାରତ ବିଶ୍ୱରେ ଯେଉଁ ଏଇ ନାଚକୁ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନାଚକୁ ଲୋକମାନେ ଆଦୃତ କରିଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଲୋକଙ୍କୁ ସେତେବେଳେ ବାଛିଥିଲେ ଏବଂ ଯାହା କଥା ଦେଇଥିଲେ ଯେ ତାଙ୍କୁ ଷ୍ଟାଡ଼ିୟମ୍ ଦେବେ ବୋଲି, ତାଙ୍କୁ ଏଇଟା ଦିଆଗଲା।